ମହାପ୍ରଭୁ ସମସ୍ତଙ୍କର। ଯେଉଁଠି ଭକ୍ତି ଥାଏ ସେଠି ଜାତି, ଗୋତ୍ର, ଧର୍ମ, ସମ୍ପ୍ରଦାୟର ବାଛ ବିଚାର ନଥାଏ। ଜାତି, ବର୍ଣ୍ଣ, ଧର୍ମ, ଧନୀ, ଗରିବ, ପୁରୁଷ, ମହିଳା ନିର୍ବିଶେଷରେ ସମସ୍ତଙ୍କୁ କୋଳେଇ ନିଅନ୍ତି ମହାପ୍ରଭୁ। ଏହାର ବଡ଼ ପ୍ରମାଣ ହେଉଛି ଭକ୍ତ ଦାସିଆ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ମହାନ ଭକ୍ତଙ୍କ ଗାଥା ବି ମହାନ। ଅନୁସୂଚିତ ଜାତି କୁହାଯାଉଥିବା ଖଦାଳ ବା ବାଉରୀ ସମ୍ପ୍ରଦାୟରେ ଜନ୍ମ ହୋଇଥିବା ଶ୍ରୀ ଜଗନ୍ନାଥଙ୍କର ଏହି ପରମ ଭକ୍ତ ବେଉସା ତାଙ୍କର ଥିଲା ଲୁଗା ବୁଣିବା। କେତେକ ଐତିହାସିକ ଓ ପୌରାଣିକ ତଥ୍ୟରୁ ଯାହା ଜଣାଯାଏ, 1500 କିମ୍ବା 1600 ଶତାବ୍ଦୀ ବେଳକୁ ପୁରୀ ଜିଲ୍ଲାର ପିପିଲି ଅଞ୍ଚଳସ୍ଥ ବାଲିଗାଁରେ ଗୋଟିଏ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ଭକ୍ତ ଦାସିଆ। କେବଳ ଘର ଡିହ, ତୁଳସୀ ଚଉରା, ତୁଳସୀ ବଣ ଏବଂ ଗୋଠ ଗାଡ଼ିଆ ଥିଲା ତାଙ୍କର ସମ୍ବଳ। ବାଲିଗ୍ରାମର ଖଦାଳ ସାହିରେ ସେ ନିଜ ପତ୍ନୀଙ୍କ ସହ ବସବାସ କରୁଥିଲେ। ପିଲାପିଲି କିଛି ନଥିଲେ ତାଙ୍କର। ବାଲ୍ୟକାଳରୁ ହିଁ ସେ ଥିଲେ ଜଣେ ଜଗନ୍ନାଥ ପ୍ରେମୀ। ଗାଁର ପଣ୍ଡିତମାନଙ୍କ ଘରେ ବିଭିନ୍ନ ବ୍ରତ ଉତ୍ସବ ହୁଏ। ସେଠାରେ ନାମ ସଂକୀର୍ତ୍ତନ ଏବଂ ପୁରାଣ ପଢ଼ା ହୁଏ। ସେଠାରେ ପହଞ୍ଚି ସେସବୁ ଦେଖନ୍ତି, ଶୁଣନ୍ତି ଦାସିଆ। କିଛି ବୁଝିପାରନ୍ତିନି, ତଥାପି ପ୍ରଭୁବାଣୀ ଶୁଣିବାରେ ଥାଏ ତାଙ୍କର ଆନନ୍ଦ। କିଛି ଦିନ ପରେ ଜ୍ଞାନ ଉଦୟ ହେଲା ଦାସିଆଙ୍କର। ସେ ଗୁରୁମନ୍ତ୍ର ନେଲେ, ମାଳା ତିଳକ ଧାରଣ କଲେ। ତାପରେ ନୂଆ ମୋଡ଼ ନେଲା ତାଙ୍କର ଜୀବନ। ଏଣିକି ଦୈନିକ ହରିକଥା ଶୁଣିବାକୁ ଲାଗିଲେ ଦାସିଆ। ଗାଁ ଗହଳିରେ ସନ୍ଧ୍ୟା ସମୟରେ ଭାଗବତ ପାଠ କରାଯାଉଥିଲା। ସାମାଜିକ ବାରଣ ସତ୍ତ୍ୱେ ସେଠାକୁ ଯାଇ ନିୟମିତ ଭାଗବତ ପୁରାଣ ଶୁଣିଲେ ଦାସିଆ। ଜୀବନ କ'ଣ, ପାପପୁଣ୍ୟ କ'ଣ, ଜୀବନର ଉଦ୍ଦେଶ୍ୟ କ'ଣ, ଭାବ ଭକ୍ତି କ'ଣ, ଏସବୁ ଜାଣିପାରିଲେ। ଭାଗବତ ଚର୍ଚ୍ଚା ଶୁଣି ମନରେ ସାତ୍ୱିକ ସୁଖକୁ ଅନୁଭବ କଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।